ଆପଣଙ୍କ ସାଙ୍ଗରେ କିଛି ପ୍ୟାକିଂ ସେୟାର କରିପାରିଲିନି। ଦେଖନ୍ତୁ, ମୁଁ ଚାଲିଲି ଏଠି ଅଟୋରେ, ସାମାନ ପ୍ୟାକ୍, ମୁଁ ଆଉ ଓମ୍ ବସିଛୁ। ତ ମୁଁ ଚାଲିଲି ମୋ ଫେଭରେଟ୍ ପ୍ଲେସ୍। ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଆସିଯାଇଛୁ। 11:30ରେ ମୋ ବସ୍। ତ ଦେଖନ୍ତୁ, ମୁଁ ବସ୍ରେ ବସିଯାଇଛି ଆଉ ଚାଲିଲି। ଏଠି ଓମ୍ ବି ବସିଛି। ତ ଆପଣମାନଙ୍କୁ ଗୋଟେ କ୍ଲୁ ତ ଦେବି, ଆପଣ ପଛରେ ଜାଣିପାରିବେ ମୁଁ କେଉଁଠିକୁ ଯାଉଛି। ତ ଏବେ କେଉଁମାନେ ଜାଣିପାରିଲେ ମୋତେ ନିହାତି ଜଣେଇବେ। ତ ମୁଁ ବସିଛି ଏବେ ଇନ୍ଦ୍ରାଣୀ ବସ୍ରେ। ବସ୍ ଛାଡ଼ିଲା ଆଉ ମୁଁ ଚାଲିଲି। ତ ଦେଖନ୍ତୁ, ଏଇଠି ଏଇ ଯେଉଁ ଏସି ବସ୍ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ମୁହଁରେ ମାସ୍କ ଦେଇକି। କିନ୍ତୁ ଏଇଠି ବହୁତ ସେଫ୍ଟିର ବ୍ୟବସ୍ଥା ଅଛି। ପ୍ରତ୍ୟେକ ସିଟ୍ରେ ଗୋଟେ ଗୋଟେ ହିଁ ଲୋକ, ଅଧିକା ଲୋକଙ୍କୁ ସେ ପୁରଉନାହାନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିଁ ଆପଣ ସମସ୍ତଙ୍କୁ ହେପି ୱିଥ୍ ମାହିରେ ସ୍ୱାଗତ କରୁଛି। ତ କହିଥିଲି ଆପଣମାନଙ୍କୁ ଯେ ବହୁତ ଶୀଘ୍ର ମିଶିବି ଆଉ ଗୋଟେ ବହୁତ ସୁନ୍ଦର ନୂଆ ଭ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ ନା? ତ ମୁଁ ଆସିକି ପହଞ୍ଚି ଯାଇଛି ମୋ କ'ଣ କହିବେ, ମାମା ମାମୁଁ ଘର ମାନେ ପ୍ଲେସ୍ରେ, ବାରିପଦାରେ। ତ ଚାଲନ୍ତୁ, ଆଜି ମୁଁ ଦିନ ସାରା କ'ଣ କ'ଣ କରିବି ଆଉ ଏଇଠି କ'ଣ ପାଇଁ ଆସିଛି, ଆପଣମାନଙ୍କୁ ବହୁତ ଶୀଘ୍ର କହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଜଷ୍ଟ ମର୍ଣ୍ଣିଂ ହେଲା, ମୁଁ ବ୍ରସ୍ ବି କରିନି, ମୁହଁ ବି ଧୋଇନି। ତ ବାସ୍ ଚା ପିଇକି ଆପଣମାନଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶୁଛି। ତ ଜାଣିପାରିଲେ ନା ମୁଁ କୁଆଡ଼େ ଆସିଛି? ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆସିଛି। ଆକ୍ଚୁଆଲି ମ୍ୟାରେଜ୍ ତ ସଣ୍ଡେ ଥିଲା, ମୋର ସଟରଡେ ଆସିବାର ଥିଲା, କିନ୍ତୁ ଆପଣମାନେ ଜାଣିଛନ୍ତି ମୋ ଦେହ ଭଲ ନଥିଲା ଆଉ ଉପରେ ଓମ୍ର ବି ଏକ୍ଜାମ୍ ଥିଲା। ତ ଆମେ ଟ୍ୟୁଜଡେ ସେଠୁ ବାହାରିଥିଲୁ। ଆଜି ହେଲା ୱେଡ଼ନେସଡେ। ତ ଏଇଟା ହେଉଛି ମୋ ବଡ଼ ମାମୁଁଙ୍କ ମଝିଆ ଝିଅ ଘର ଆଉ ତା ପୁଅର ବାହାଘର ଥିଲା। ତ ଏଇସବୁ ବହୁତ ସୁନ୍ଦର ଲାଗେ ନା? ଏଇ ଯେଉଁ କାନ୍ଥରେ ସବୁ କାମ ହେଇଥାଏ, ମୋତେ ବହୁତ ସୁନ୍ଦର ଲାଗେ। ଚାଲନ୍ତୁ, ମ୍ୟାରେଜ୍ ତ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି, କ'ଣ ପାଇଁକି ମୁଁ ଆଟେଣ୍ଡ ହିଁ କରିନି। କିନ୍ତୁ ଆଜି ବୁଧବାର, ତାଙ୍କ ଚତୁର୍ଥୀ। ତ ଚତୁର୍ଥୀର କିଛି ରସମ ମୁଁ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଏଇଠି ଦେଖନ୍ତୁ, କାଦ ଖେଳି ଯେଉଁ ହୁଏ, କାହା କାହା ଆଡ଼େ ହୁଏ ନିହାତି ମୋତେ କହିବେ। ତ ଏଇ ଯେଉଁ କାଦ ଖେଳି ଆଗରୁ ତ ନଦୀରେ ହେଉଥିଲା, କିନ୍ତୁ ଏବେ ତ ନଦୀ ଯିବା ସମ୍ଭବ ନୁହେଁ, ତ ଆମେ ଘରେ ହିଁ ଏଠି କରାହେଇଥିଲା। ତ ବହୁତ ମସ୍ତି ହେଇଥିଲା, ଫୁଲ୍ ମସ୍ତି। କିନ୍ତୁ ପୁରା ସମ୍ପୂର୍ଣ୍ଣ ତ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି, କ'ଣ ପାଇଁ କି ଭିଡ଼ିଓ ବହୁତ ଲମ୍ବା ହେଇଯିବ। କିନ୍ତୁ ଯେତିକି ପାରୁଛି ମୁଁ ଆପଣଙ୍କ ସାଙ୍ଗେ କରୁଛି। ଏଠି ଆମେ ବହୁତ ମସ୍ତି କରିଥିଲୁ। ତ ମୋ ଭଉଣୀର ପୁଅ ନାଁ ହେଉଛି ବାପୁନ୍। ତ ବାପୁନ୍ ଆଉ ଏଇଠି ତା ୱାଇଫ୍ କ'ଣ ସେ ଯେଉଁ ପାନ ସବୁ ବନ୍ଧା ହେଇଥିଲା ସେ ଖୋଲୁଥିଲେ। ତାପରେ ତାଙ୍କର ରହିଥିଲା ତାଙ୍କର ଯେଉଁ ଚତୁର୍ଥୀ ଗାଧୁଆ, ତ ସିଏ ବି ଫୁଲ୍ ଏନ୍ଜୟ କରିଥିଲେ। ତ କିଛି କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, କ'ଣ 7 ଥର ପାଣି ଢାଳନ୍ତି। ତ ଆପଣ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, କେତେ ମସ୍ତି ସେମାନେ କରୁଥିଲେ ଦି ଜଣ। ଚାଲନ୍ତୁ, ମୁଁ ପୁରା ପୁରୀ ରେଡ଼ି ଆଉ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ ହେଉଛି, ଜାଣିପାରିବେ, ଠିକ୍ସେ ଜାଣିପାରିବେ। ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖାଉଛି।
ଦେବତା ପୂଜା କର୍ମଣେ ଭକ୍ତାଂ ପୂଜା କର୍ମ ପୁଷ୍ପେଭ୍ୟୋ ନମଃ ମାଳନ୍ଦ କୌରୀ ଦେବ।
ତ ଏଇଠି ତାଙ୍କ ଚତୁର୍ଥୀ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆପଣଙ୍କ ସାଙ୍ଗରେ କିଛି କିଛି ଏବେ ସେୟାର କରିଦେଉଛି, କାହିଁକିନା ସମ୍ପୂର୍ଣ୍ଣ ତ କଦାପି ସେୟାର କରିହେବନି ଆଉ ସେୟାର ବି କରିପାରିବିନି, କ'ଣ ପାଇଁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଯେଉଁଠି ଯେଉଁଠି କିଛି ମଜା ମାନେ ହେବ ତ ମୁଁ ନିହାତି ସେୟାର କରିବି। କିନ୍ତୁ ଏଇଠି ଦେଖନ୍ତୁ, ପୂଜା ସବୁ ହେଉଥିଲା। ପୂଜାର ଯେଉଁ ଯେମିତି ପୂଜା ବିଧି ହୁଏ, ତ ସେମିତି ଚାଲିଥିଲା ପୂଜା।
ତ ଏଇଠି ଦେଖନ୍ତୁ, ଏଇଟା କେଉଁ ରସମ ମୁଁ ଜାଣେନି। ଏଠି ନୂଆ ବୋହୂ ଆସିକି ବାହାରେ ବସିଥିଲା, ମୁଁ ତାକୁ ଡାକିକି ବି ଦେଖାଉଥିଲି। ଆଉ ଭିତରେ ହେଉଛି ମାନେ ବର ବସିକି ତା ପୂଜା କରାହେଉଥିଲା। ବିରାଣୀ, କେମିତି ଲାଗୁଛି ତତେ କହ, ତୋ ପୁଅ ବାହା ହେଉଛି। ତ ଚାଲନ୍ତୁ, ଏବେ ଦେଖେଇବି। ଏଇଠି ଯେଉଁ ଘେରଉ ତ ଆପଣଙ୍କୁ ଦେଖେଇଥିଲି, ତ ଏଇଠି ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଥିଲା। ଯେଉଁ 8 ଦିନ ଆମେ ସମସ୍ତେ ରହିଥିଲୁ, ତ ସେ ସମସ୍ତଙ୍କ ପାଇଁ ଏଇଠି ଖାଇବା ପିଇବା ବ୍ୟବସ୍ଥା କରାହେଇଥିଲା। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ପୁଣି ମିଶିବି। ତ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ବହୁତ ଲାଗିଲାଣି। ତ ଏଇଠି ଆମେ ଖାଇ ପିଇ ଆସି ସାରିଲା ପରେ ବି ପୂଜା ଚାଲିଥିଲା। କ'ଣ ବୋହୂ ହେଉଛି ମାନେ ଯେତେ ବନ୍ଧୁବାସଙ୍କ ହାତରେ ଗୁଆ ଦେଇ ମୁଣ୍ଡିଆ ମାରୁଥିଲା। ତ ରସମ ତ ବହୁତ ଏମିତି ବାହାଘରରେ ହୁଏ, କିନ୍ତୁ ମୁଁ ଖାଇସାରିଲା ପରେ ଥକି ଯାଇଥିଲି ବହୁତ ଜୋରସେ। ଆପଣ ଜାଣିଥିଲେ ମୋ ଦେହ ବହୁତ ଖରାପ, ତ ମୁଁ ଚାଲି ଯାଇଥିଲି ରେଷ୍ଟ ନେବା ପାଇଁ। ତ କିଛି ବାସ୍ କ୍ଲିପ୍ ଆପଣଙ୍କୁ ଦେଉଛି। ତ ତାପରେ କ'ଣ ହେଇଥିଲା ମୁଁ ଆଉ ଜାଣେନି। ତ ମୁଁ ଚାଲି ଯାଇଥିଲି ଶୋଇବା ପାଇଁ, ଟିକେ ରେଷ୍ଟ ନେବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଏମିତି ଗୋଟେ ପଲଙ୍କରେ ରେଷ୍ଟ ନେଉଥିଲୁ। ତାପରେ ହେଇଗଲା ଇଭିନିଂ ଟାଇମ୍। ଇଭିନିଂରେ ଚାଲିଲା ମେହେନ୍ଦି ଫଙ୍କସନ୍। ସମସ୍ତେ ମେହେନ୍ଦି ବସିକି ଯେଉଁମାନେ ଲଗେଇ ନଥିଲେ ଲଗାଉଥିଲେ। ଆଉ ଏଇଠି ଆମ ନୂଆ ବୋହୂ, ନୂଆ ବୋହୂଙ୍କ ହାତରେ ବି ମାନେ ମେହେନ୍ଦି ଲଗା ହେଉଥିଲା। ତାଙ୍କ ଯେଉଁ ଛାଡ଼ି ଯାଇଥିଲା, ତା ଉପରେ ମେହେନ୍ଦି ଲଗା ହେଉଥିଲା। ତ ତାପରେ ଆସିଗଲା ରାତିର ଭୋଜନ। ତ ବାହାଘର ମାନେ ହିଁ ଖାଇବା ପିଇବା। ତ ଏଇଠି ଦେଖନ୍ତୁ, ଚିକେନ୍ ଝୋଳ ମସ୍ତ ହେଇଛି। ଚାଲନ୍ତୁ, ମୁଁ ବି ମୁଢ଼ି ଆଉ ମାଂସ ଖାଇଥିଲି। ତାପରେ ହେଉଛି ରେଷ୍ଟ ନେବା ପାଇଁ ଚାଲିଗଲେ ଆମେ ସମସ୍ତେ। ତ ଆଜିକା ଭ୍ଲଗ୍ଟା ତ ଏଇଠି ଏଣ୍ଡ କରୁଛି। କାଲିକା ଭ୍ଲଗ୍ ଦେଖିବା ପାଇଁ ଭୁଲିବେନି। କାଲି ମୁଁ ଯିବି ମୋ ମାମୁଁ ଘରକୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ ନିହାତି ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।